ପରେ ଆପଣମାନଙ୍କ ସହିତ ଆଜି ଦେଖା। ଭିଡ଼ିଓ ପକାଇ ହେବ, ଭିଡ଼ିଓ ପକା ହେବ, ଭିଡ଼ିଓ ପକା ହେବ ଚାଲିଥିଲା। ତ ଆମର ଏ ହେଉଛି ସଂସାର। ଗାଡ଼ି ଭିତରେ ଜିନିଷପତ୍ର ଧରି ଏଠି 4 ଦିନ, ସେଠି 3 ଦିନ, ସେଠି 5 ଦିନ ବୁଲିଛୁ। ଆଉ ଯାଯାବର ଜୀବନ। ଆଉ ଗାଡ଼ିରେ ଗାଡ଼ିରେ ଦିନ। ଆର କ୍ୟାମ୍ପ ଗଡ଼ଗଡ଼ି ଘାଟ ଆମର ଆକ୍ଚୁଆଲି ସରିଗଲା। ଏତେ କଷ୍ଟ, ରାତିରେ ଯାତ୍ରା, ଦିନରେ ସୁଟିଂ, ରାତିରେ ଯାତ୍ରା, ଦିନରେ ସୁଟିଂ। ମଣିଷର ହାଡ଼ ବାହାରି ପଡ଼ିଲାଣି। ଖଟି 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 ହାଡ଼ ବାହାରି ପଡ଼ିଲାଣି। ସବୁ ଅନଉଛନ୍ତି, ଦେଖୁଛନ୍ତି କ'ଣ ଆକ୍ଚୁଆଲି ସେ କହୁଛି। ଓଡ଼ିଆ କହୁଛି, ତାକୁ ଶୁଭା ଯାଉନି? ମୁଁ ଓଡ଼ିଆ କହୁଛି। ଏଇରକମ ସବୁ ଖଟାନ୍ତି ମଣିଷକୁ? ହାଁ, କ'ଣ କିଛି କହୁନାହାନ୍ତି, ତାଙ୍କ ପାଟିରୁ କଥା ବାହାରୁନି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁଶାନ୍ତ କୁମାର, ଆପଣଙ୍କ ଅତି ପ୍ରିୟ।
କିଏ କହିଲା ପ୍ରିୟ? ତମେ ପ୍ରିୟ ନୁହଁ।
ଆଉ ତମେ ପ୍ରିୟ ହଉ, ଆମେ ପ୍ରିୟ ହଉ।
ହଁ। ତ ବର୍ତ୍ତମାନ ଗଡ଼ଗଡ଼ି ଘାଟ ଚାଲିଗଲା। ବହୁତ କଷ୍ଟ କ୍ୟାମ୍ପଟା ଗଲା, ମାନେ କାହିଁକିନା ଆକ୍ଚୁଆଲି ଆମର ସୁଟିଂ ହେଇ ବହୁତ କଷ୍ଟ ହେଲା। ତାପରେ ଗୋଟେ ଦିନ ଘରକୁ ମୁଁ ପଳେଇଗଲି ଟିକେ। ଢେର ଦିନ ହେଲା ଘରକୁ ଯାଇନଥିଲି। ଭିଡ଼ିଓ କ'ଣ ବନେଇବି, ଭିଡ଼ିଓ ବନେଇବି କେତେବେଳେ? ହାଇ ଭଗବାନ, କେତେବେଳେ ସିନା ଟାଇମ୍ ଗୋଟେ ମିଳିଲେ ଆପଣମାନଙ୍କ ପାଇଁ ଟିକେ ଏଣ୍ଟରଟେନମେଣ୍ଟ ଦେବି। ଯାହା ହଉ, ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ ଯେମିତି ହେଲେ ପକେଇବି। ମୋ ମନଟା ଆଉ ସମ୍ଭାଳିକି ରହିଲାନି, ତେଣୁ ବନେଇ ଦେଉଛି ଭିଡ଼ିଓ। ଚାଲନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କେବେ ବି ଭୁଲିବେନି। ହଉ, ଚାଲନ୍ତୁ, ଦେଖନ୍ତୁ ଗୋଟେ ବଢ଼ିଆ ନଈଟେ ପଡ଼ିଲା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଆଜି ସ୍ୱାଗତ। ଆସନ୍ତି ଯିବା ଆଜି କୁଆଡ଼େ ଗଲେ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା। ମଣି ନଦୀ ନା, କୁମ୍ଭୀର ପ୍ରବଳ ନାଇଁ କି?
ଯେହେତୁ ରାଜକନିକା ଏରିଆ।
ରାଜକନିକା ଏରିଆ ନା?
ରାଜନଗର।
ରାଜନଗର।
ରାଜକନିକା ପାଖରେ ଆସିକି।
ଆମେ ତ ରାଜକନିକା ପାଖରେ ଅଛୁ। କେତେ ସୁନ୍ଦର ହେଇଛି ଦେଖ। ଆପଣଙ୍କ ଯାତ୍ରା ସଫଳ ହଉ। ଆପଣମାନେ ଦେଖନ୍ତୁ, ବରାହ କ୍ଷେତ୍ର ଆଳି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଓକେ, ନଦୀ ପଳେଇଲା। ତ ଆପଣମାନେ ଖାଲି ଦେଖି ଚାଲନ୍ତୁ, ଯୋଡ଼ିକି ଥାଆନ୍ତୁ। ଓକେ, ଏଠି ଗୋଟେ ମୋ ଭାଇ ଠିଆ ହେଇଛି, ଦେଖା କରିବ ବାଟରେ। ସେ ଏଇଠି ଜବ୍ କରୁଛି କେନ୍ଦ୍ରାପଡ଼ାରେ, ମାନେ ଦୁରିଆରେ। ତ ଦେଖିବା ଗରାପୁର। ସେ ତ କହିଥିଲା ଏଇଠି, କୁଆଡ଼େ ଗଲା? ଏଇଠି ଗୋଟେ ବାଟରେ ସେ ଠିଆ ହେଇଥିବ, ତ ଜଷ୍ଟ ଆଗରେ ଛିଡ଼ା ହେଇଛି ବୋଧେ। ଦେଖ, କେତେ ବାଟରେ ଆସି ସେ ଛିଡ଼ା ହେଇଛି। ଏଠି ଛିଡ଼ା ହେଇଛି ଭାଇ ମୋର, ଏଇଠି ଛିଡ଼ା ହେଇଛି, ଏଇଠି ଆସିକି ଛିଡ଼ା ହେଇଛି। ପ୍ରଣାମ। ଦେଖ, ଆମେ ଏତେ ବାଟରୁ ଖୋଜୁଛୁ କୋଉଠି ପାଇବୁ, ଏଇଠି ଆସିକି ଛିଡ଼ା ହେଇଛି। ମୁଁ ଗୋଟେ ବାଟରେ ଦେଖିଲି, ମୁଁ ନେଇ ପଲସର ପଲସର କୋଉଠି ଦେଖିଲି, ଏଇଠି ଏଇଠି ଏଇଠି।
ଏବେ ନୁହେଁ।
ମୁଁ ଆଗରେ ଯୋଉ ଛିଡ଼ା ହେଇଥିଲି, କି ହେଲମେଟ ପିନ୍ଧି ମୋବାଇଲ ଖେଞ୍ଚୁଛି, ମୁଁ କହିଲି ଏଇଠି ଏଇଠି ବୋଲି।
ନା ନା, ମୁଁ
ହଁ, ସେ କହୁଥିଲା ସେ କଥା, ମୁଁ ଆଉ ଜାଣିପାରିଲିନି।
ସେଥିପାଇଁ।
ହଉ, ଆମେ ଟିକେ କଥା ସହ ହେଇଯାରୁ, ତାପରେ ଖାଇକି ଆଇଲ। ସରକାର ଶାନ୍ତି କରି ପଳେଇଲେ, ଆମେ କ'ଣ କରିବୁ? ତମେ ଟିକେ ମିରରଟା ଦେଲୁ, ଲାଗିଗଲା, ଟିକେ କାଟୁଛି।
ମତେ ଡର ମାରିଲେ କ'ଣ କହବା? ହେ ବାପା, ପାରିବଟି? ସିଏ ଉଠି ଚାଲିଗଲା। ଆରେ ଗରୁ ଦାସ ଟିକେ ଭଲ ଇଏ ପାଖରେ କାଇଁ।
ତମେ ବଇଛ ସେତେବେଳୁ ମତେ କହୁନ ଭାଇ, ଆରେ ମୁଁ ସେତେବେଳକୁ ହେଇସାରନ୍ତିନି।
ମୁଁ ଯାଇଥିଲି ଆପଣଙ୍କୁ ଡାକିବା ପାଇଁ, ଆପଣ ଟିକେ ବ୍ୟସ୍ତ ଥିଲେ, ମୁଁ ସେଠୁ ପଳେଇ
ଏକୁଟିଆ ଏକୁଟିଆ କ'ଣ ଗୋଟେ
ମୁସ୍କୁରା ନାହିଁ, ଏଗୁଡ଼ା ଟିକେ ଦେଇଦେଲେନି। ପୁରା ୟଙ୍ଗ ଫାଦର ପୁରା।
ବର୍ତ୍ତମାନ ଅମିତ ମୋବାଇଲ ଧରିକି ଦେଖେଇବାରେ ବ୍ୟସ୍ତ।
ଅମିତ ଗୋଟେ କରିଛି।
କିନ୍ତୁ କ'ଣ କରାଯିବ, ସେ କିଛି କହୁନାହିଁ। ତଥାପି ନୀରବ ଦ୍ରଷ୍ଟା ହେଇକି ଦେଖୁଛି, ଦେଖିବା ପାଇଁ ପ୍ରୟାସ ଜାରି ରଖିଛି। ଆଉ ଆଗକୁ ଆଗକୁ ଯିବା ପାଇଁ ଗୋଡ଼ ଉଠଉଛି ଯେ ଗୋଡ଼ଟା ଯେତିକି ଆଗକୁ ଯାଉଛି ପୁଣି ପଛଉଛି।
ବାପା, ଆମର ଆଜି କୋଉ ନାଟକ ସୁଟିଂ ହେଉଛି?
ରଙ୍ଗବଜାରରେ ରଙ୍ଗନାୟିକା।
ଫାର୍ଷ୍ଟ ସିନ୍ ତମର?
ନା, ଫାର୍ଷ୍ଟ ସିନ୍ ମୋର କୋଉଠି ବା?
ଲଭ୍ ସିନ୍ ଯିବନି, ବାଇକ୍ ସିନ୍।
ହଜାରେ ଫୁଲରେ ହଜାରେ ବାସା, ତୋ ବାସା ଲାଗେ ମତେ ଟିକେ ଅଲଗା। ଚାନ୍ଦିନୀ ରାତିର ମଧୁମଲ୍ଲିକା।
ବୋଲି